Guys, Jay Jagannath, welcome back to my channel Gokul Vlogs. ତ ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ବହୁତ ଦିନ ପରେ। ମଝିରେ ଏମିତି ଗ୍ୟାପ୍ ହେଇଗଲା। ତାଳ ଖାଇଲା ପରଠୁ ଧୀରେ ଧୀରେ ଫ୍ରିଜ୍ ପାଣି ପିଇ ପିଇ ମୋର ପୁରା ଥଣ୍ଡା ହେଇଥିଲା। ତାପରଦିନ କିଛି ଘର ସାମାନ ଆଣିବାକୁ ଯାଇଥିଲୁ ବାହାରକୁ। ମିଥୁନ ଯାଇଥିଲା ମୋ ସାଙ୍ଗରେ ଆଉ ଶୀତ ଯାଇଥିଲା। ସେଦିନ ବର୍ଷା ମାଡ଼ ଖାଇକି ପୁରା ଓଦା ଯେ ଜ୍ୱର ହେଇଯାଇଛି ପୁରା ଜୋରରେ। ଆଉ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ କରିବାନି। ଯଦି ଚ୍ୟାନେଲକୁ ଆସନ୍ତୁ, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଆଉ ଅନିଲ, କୁଆଡ଼େ ଯାଉଛୁ ଆମେ?
ଇଟାଭାଟି।
କ'ଣ ପାଇଁ ଯାଉଛେ?
ପାଇପ୍, ୱାରିଂ ପାଇପ୍ ପାଇଁ ଯାଉଛୁ। ତ ୱାରିଂ ପାଇପ୍ ଭଲ ପଡ଼େ କି ମନ୍ଦ ପଡ଼େ ଆମେ ଜାଣିନୁ। ସେଠି ଦେଖା ହେବା ଯାଇକି, ଆପଣ ବି କହିବେ କେଉଁଟା ଭଲ କେଉଁଟା ମନ୍ଦ।
ତ ମୋ ସାଙ୍ଗରେ ଅଛି ମିଥୁନ ଆଉ ଅନିଲ। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଗୋଟେ କଥା ଦେଖିନି ଯେ ପୁଣି ଆମର ନୂଆ ଘର କାମ ଚାଲିଛି। ତ କାଲି ପଡ଼ିବ ଛାତ, ସେଇଥିପାଇଁ ୱାରିଂ ହେବ।
ଦେଖା
ତ କାଲି ଏକାବେଳେ ଛାତ ପକା ଭିଡ଼ିଓରେ ଆଣିବି ହେରି ଘରର ଭ୍ୟୁଟା ଆଉ ଯେମିତି ୱାରିଂ ଜିନିଷ ସବୁ କିଣା ହେବ। ତ ଆମେ ଯାଉ ଡାଇରେକ୍ଟ ଇଟାଭାଟି। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବ ଇଟାଭାଟି ଦୋକାନରେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଦିନଟା ସାରା କ'ଣ କ'ଣ ହେଉଛି। ଆଉ ଏଠି ଗୋଟେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ଗଛ ଦି ପଟୁ ପୁରା ଏମିତି ହେଇକି ଅଛି, କର୍ଭ ହେଇକି ମଝିରେ ପୁରା ରାସ୍ତାଟା କେମିତି ଲାଗୁଛି ଆପଣଙ୍କୁ ଦେଖାଉଛି। ଭାଇ, ଏଇଠି ବି ଥିଲା ସବୁ ଗଛ, କିନ୍ତୁ ଏବେ ବ୍ରିଜ କାମ ଚାଲିଛି ନା, ସେଇଥିପାଇଁ ଏଗୁଡ଼ା ସବୁ କଟା ହେଇଯାଇଛି ଗଛ। ତ ଭାଇ, ବ୍ରିଜ କାମ ସେଠୁ ଷ୍ଟାର୍ଟ, କିନ୍ତୁ ଗଛ ଦେଖୁଛନ୍ତି କୋଉ ଜାଗାରେ କଟା ହେଇଯାଇଛି ଟୋଟାଲ। ଯେମିତିକି ଆମେ ଯାଇଥିଲୁ ଇଟାମାଟି କିଣିବା ପାଇଁ, ଆଉ ଇଟାମାଟି ଯେଉଁ ଦୋକାନ ଆମେ କିଣିବା କଥା ସେ ଦୋକାନରୁ କାଲି ଆସିଥିଲୁ, କାଲି ସେଇଠି ବନ୍ଦ। ଆଜି ବି ଆସିଲା ବେଳକୁ ବନ୍ଦ। ତ ବାଧ୍ୟ ହେଇକି ଆମେ ଆସିଛୁ କୋଉଠିକି? ତ ଆମେ ଯାଉଛୁ ଏବେ ନୟାଗଡ଼। ଏବେ ନୟାଗଡ଼ ଯାଉଛୁ। ତ ସେ ଦୋକାନ କିଣିଲାନି, ଡାଇରେକ୍ଟ ଯିବା ନୟାଗଡ଼। ତ ଚାଲ, ଡାଇରେକ୍ଟ ଦେଖାବା ନୟାଗଡ଼ରେ ଆଉ ୱାରିଂ ଜିନିଷ କ'ଣ କ'ଣ କିଣା ହେଉଛି, ଦେଖନ୍ତୁ।
ରାଉଣ୍ଡ କରିଦେବି।
ନା।
ଗୋଟେ ଆଗରେ ଗୋଟେ ପଛରେ ନାଇଁ ରେ? ପଚାରିଲୁ ଆକୁ ତା ନାଁ କଣ ଯେ ସ୍କୁଟି କେତେ?
ଘର ତ ଆର୍ଥିଂ ହେଇନି।
ଏଟା କେତେ ହେଲା ଦେଖିଲୁ?
24 କିଲୋ।
ଭଲ କଥା ମିଳେଇକି।
କୋଉ ସୁଇଚଟା ନିଆ? କାମ କର, ତା କାମ କର।
ଏମିତି ଲାଗିବ, ଭିତରକୁ ଯାଇଯିବ।
ପୁରା?
ଲାଇଟ୍।
ମାଲୁମ ନାହିଁ।
ଲାଇଟ୍।
ମାଲୁମ ନାହିଁ।
ନାଇଁ।
କଣ କହିଲ ଧରିକି ରଖିଦେଇଥିବ।
କିଣା କିଣି ସବୁ ସରିଲା। ତାପରେ ଆସିକି ଆମେ ପହଞ୍ଚି ଯାଉଛୁ ଏବେ ଘରଠି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଛାତର କଣ୍ଡିସନ ଟୋଟାଲ ଏବେ କେମିତି ଅଛି। ତ ଦେଖନ୍ତୁ, ପୁରା ଏବେ ସବୁ କାମ ସରିଯାଇଛି। ପଟା ସେଟରିଂ ଚାଲିଥିଲା, ଯେମିତିକି ପଟା ସେଟରିଂ ସରିକି ଏବେ ରଡ଼୍ ଯୋଡ଼ି ସରିଯାଇଛି। ରଡ଼୍ ବନ୍ଧା ହେଉଥିଲା ଆଜି। ଚାଲନ୍ତୁ, ତଳୁ ମୁଁ ଦେଖୁଛି ରୁମ୍ କେତେଟା ହେଇଛି ଆଉ କେତେ ବଖରା ହେଇଛି ଘର। ତ ଫ୍ରଣ୍ଟରେ କିଛି ଏମିତିକା ଅଛି। ଏଇଟା ଏଣ୍ଟ୍ରି କରୁ କରୁ ହଲ୍ଟା। ଏଠି ରୋଷେଇ ରୁମ୍, ରୋଷେଇ ଘର। ଏଇଟା ଗୋଟେ ଫାଷ୍ଟ ରୁମ୍।
ତ ଏ ରୁମ୍ ପାଇଁ ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଗୋଟେ ଅଛି। ଏଇଟା ଗୋଟେ ସେକେଣ୍ଡ ରୁମ୍। ୟା ପାଇଁ ଲାଟ୍ରିନ୍ ବାଥରୁମ୍ ଏପଟେ ଆଟାଚ୍ ଅଛି। ଆଉ ଏଇଟା ବାରାଣ୍ଡାଟା, ଆଉ ସେପଟା ରହିଲା ରୋଷେଇ ଘର। ଆଉ ସାଇଡ଼୍ରେ ଗୋଟେ ଠାକୁରଙ୍କ ରୁମ୍ ବାହାରିବ। ଆଉ କ'ଣ ଦରକାର ଥିଲା?
ଆଉ କିଛି ନାହିଁ।
ଆଉ ଗୋଟେ ଛାତ ଉପରେ ଗୋଟେ ବାହାରେ ହେବ ଅନିଲ ପାଇଁ। ଘର ଭିତର କିଛି ଏମିତି ଥିଲା, ଆଉ ଛାତ ଉପରଟା ଆପଣଙ୍କୁ ଦେଖେଇଛି। ତ ଚାଲନ୍ତୁ ଯିବା ଭାଇ, ଗାଧୁଆ ଗାଧି କରିକି ରେଷ୍ଟ ନେବା। ଉପରଓଳି ଆସିଲେ ୱାରିଂ କାମ ପୁଣି ହେବ, ଆଉ ସଉଦା ପତ୍ର ଟୋଟାଲ୍ କିଣା ହେଲେ କାଲି ଛାତ ପଡ଼ିବ। ତ ଚାଲନ୍ତୁ ଡାଇରେକ୍ଟ ଘରେ ରହିବା, ଉପରଓଳି ଦେଖାହେବ।
ହସ ଲାଗୁଛି ଦେ ଦେ ଦେ। ଦଉନୁ ମତେ ଦେ, ଦଉନୁ ସାଙ୍ଗେ ସାଙ୍ଗେ।
ଧରିଗଲି ତା ଉପରକୁ ଛାଡ଼ିଦବ।
ଧରି ପକେଇବ ତାକୁ, ମରିଯିବ ସିନା, ଧରି ପକେଇବନି। ହେଲା ମାରିଲା କାମୁଡ଼ିଲା। ଏଇଟା ଭିଡ଼ିଓ ଛାଡ଼ିବନି, ଏଇଟା ଭିଉ ଯିବନି। ଏଇଟା ତୁ ଲଗାଟା, ମୁଁ ଜାଣିନି ଏଇଟା ଲଗେଇଟା। ଏ କାମୁଡ଼ିବନି ରେ, କାମୁନି ତା ବେକରେ ହାତରେ।
ଗୋଟେ ଇଏ ଲଗେଇବା ପାଇଁ ସେ ଲଗେଇଥିଲେ ଗୋଟେ ସେ।
ମୁଁ ଏଇଟା ଜାଣିନି, ମଲେ ଗଲେ ହଜିଲେ ଆମକୁ କହିବନି, ତମେ କହିଲା ମାନେ।
ଆଉ କୋଉଠି ହାତ ଚୋବେଇବାକୁ?
ମୁଁ ଯେମିତି ଧରିଲିନି ତ।
ଏବେ ହେଇଯାଇଛି ରାତି, ଆଉ ଆମେ ଆସିଛୁ ମାର୍କେଟିଂ କରିବାକୁ। ତ ଚାଲନ୍ତୁ ଯିବା, ଏବେ ପରିବା ସବୁ କିଣାକିଣି କରାହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ
କିଲୋ 25।
ବାଇଗଣ
6 କିଲୋ 7 କିଲୋ ମୁଁ ବାଛୁଛି ରହ।
ତ ଫାଇନାଲି ସବୁ ମାର୍କେଟିଂ ସରିଯାଇଛି, ଆଉ ଏବେ ଟାଇମ୍ ହେଇଯାଇଛି ରାତି 10:30 ପ୍ଲସ୍। ତ ମୁଁ ଆସିକି ଘରେ ବି ପାଇଯାଇଛି। ବହୁତ ଟାୟାର୍ଡ଼ ଲାଗୁଛି ଭାଇ, ଆଉ ଭିଡ଼ିଓ ମାର୍କେଟିଂର ଅଧା ବି କରିନି, ତ ଯେତିକି ହେଲା କରିଛି, କାରଣ ଦେହ ବି ଭଲ ନାହିଁ। ଆଉ କାଲି ଯେମିତି ଛାତ କାମ ହେବ। I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିବ। ଚ୍ୟାନେଲକୁ ନୂଆ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଦେଖା ହେବା କାଲି ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।